ଜୈବ ବିବିଧତାରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ଅନେକ ସ୍ଥାନରେ ଏବେ ଜଙ୍ଗଲ ଜଳୁଛି। 10 ଦିନରୁ ଅଧିକ ଦିନ ହେବ ଲାଗିଥିବା ନିଆଁରେ ଜଙ୍ଗଲ ସମ୍ପଦ ନଷ୍ଟ ହେଲାଣି। ଜଳୁଥିବା ଜଙ୍ଗଲକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଜରୁରୀକାଳୀନ ଭିତ୍ତିରେ ଜଙ୍ଗଲ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରାଯାଉ। ଏଥିସହ ଭବିଷ୍ୟତରେ ଏପରି ନ ହେବା ପାଇଁ ବ୍ୟବସ୍ଥା ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀ କୋର୍ଟକୁ ପ୍ରାର୍ଥନା କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଜଙ୍ଗଲ ବିଭାଗର ପ୍ରମୁଖ ସଚିବ, ଜଙ୍ଗଲ ବିଭାଗ ସିଏମଡିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମେ ଆଜି ମାନ୍ୟବର ହାଇକୋର୍ଟ ଓଡ଼ିଶାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ପ୍ରାର୍ଥନା କରିଛୁ, ତୁରନ୍ତ ଜରୁରୀକାଳୀନ ଭିତରେ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରାଯାଉ ଏବଂ ସ୍ଥଳ ବିଭାଗରେ ମଧ୍ୟ ତାଙ୍କର ବନ କର୍ମଚାରୀ ଅନ୍ୟାନ୍ୟ ଟାସ୍କ ଫୋର୍ସ ଗଠନ କରି ତୁରନ୍ତ ପାଣି ଜଙ୍ଗଲ ଲିଭାଇବା ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ଲୋକାଲ ଲୋକମାନେ ହିଁ କେବଳ ଜଙ୍ଗଲକୁ ନିଆଁ ଲିଭାଇବା କାର୍ଯ୍ୟ କରୁଛନ୍ତି।